ବିଜେଡ଼ି, ବିଜେପି, କଂଗ୍ରେସ ଉଭୟ ଦଳ ରାଜନୀତି ମଇଦାନରେ ଏବେ ଜୋରସୋର ବ୍ୟସ୍ତ। ଏହି ଅବସରରେ ଆମେ ଭେଟିଥିଲୁ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକକୁ। ଆସନ୍ତୁ ପଚାରି ବୁଝିବା କ'ଣ କହୁଛନ୍ତି ନିର୍ବାଚନ ପ୍ରଚାର ଉପରେ।
ଦେଖନ୍ତୁ, ନିର୍ବାଚନ ଆଗାମୀ 17 ତାରିଖରେ ଡେଲାଙ୍ଗ ପିପିଲିର ଜନସାଧାରଣ ତାଙ୍କର ମତ ସାବ୍ୟସ୍ତ କରିବେ। ଯେଉଁ ପରିବର୍ତ୍ତନର ବାର୍ତ୍ତା ଡେଲାଙ୍ଗ ପିପିଲିର ଜନସାଧାରଣ ଦେଇଛନ୍ତି, ତାକୁ ପାଥେୟ କରି ଭାରତୀୟ ଜନତା ପାର୍ଟି ଘରେ ଘରେ ପହଞ୍ଚୁଛି, ଲୋକଙ୍କର ଆଶୀର୍ବାଦ ନେଉଛି ଏବଂ ଲୋକ ଜନସାଧାରଣଙ୍କର ସମ୍ପୂର୍ଣ୍ଣ ସହଯୋଗ ରହିଛି। କିଭଳି ଭାବରେ ଗୋଟେ ପରିବର୍ତ୍ତନ ହେଉ, ଗୋଟେ ସୁଶାସନ ଆସୁ, ଗୋଟେ ସମାଜରେ ଗରିବ କଲ୍ୟାଣ ଯୋଜନାକୁ ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚୁ, ପ୍ରିୟ ପ୍ରଧାନମନ୍ତ୍ରୀ କରୁଥିବା ଜନହିତକାରୀ ଯୋଜନା, ଗରିବ କଲ୍ୟାଣ ଯୋଜନା କିଭଳି ଭାବରେ ଗରିବ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ବିଗତ 35 ବର୍ଷ ଭିତରେ ଯେଉଁଭଳି ଭାବରେ ଲୋକଙ୍କୁ ନିର୍ଯାତିତ କରାଯାଇଛି, ଅତ୍ୟାଚାର ବ୍ୟଭିଚାର କରାଯାଇଛି, ସେଥିରୁ ମୁକ୍ତ ପାଇବା ପାଇଁ ଏବଂ ଗୋଟେ ଭୟମୁକ୍ତ ଶାସନ ପ୍ରତିଷ୍ଠା କରିବା ପାଇଁ ଜନସାଧାରଣ ନିଷ୍ପତ୍ତି ନେଇଛନ୍ତି। ଭାରତୀୟ ଜନତା ପାର୍ଟିକୁ ଆଗାମୀ ଦିନରେ ଏ ଡେଲାଙ୍ଗ ପିପିଲି ନିର୍ବାଚନରେ ବିପୁଳ ସଂଖ୍ୟାରେ ବିଜୟ କରିବେ।
କୁହାହେଉଛି ଯେ ଆପଣଙ୍କୁ ଯେଉଁ ମଝିରେ ପୂର୍ବରୁ ଆକ୍ରମଣ ହୋଇଥିଲା ଏବଂ ସେଇଟା ଗୋଟେ ଆପଣ ରାଜନୀତି ପାଇଁ କରିଥିଲେ ବୋଲି କୁହାହେଉଥିଲା, ତ ସେ ସମ୍ପର୍କରେ ଆପଣ କ'ଣ କହିବେ?
ଦେଖନ୍ତୁ, ରାଜନୀତି ତ ବହୁତ ଆକ୍ରମଣ ଆସେ, ବହୁତ କଥା ଯାଏ। ତେଣୁ ମାଲିକ ହେଲା ଉପରବାଲା ଭଗବାନ। ଭଗବାନ ଆମକୁ ଯେପର୍ଯ୍ୟନ୍ତ ନ ମାରିଛି, କେହି ମାରିପାରିବେ ନାହିଁ। ତେଣୁ ଭଗବାନଙ୍କର ଆଶୀର୍ବାଦ, ମୋର ଡେଲାଙ୍ଗ ପିପିଲି ଜନସାଧାରଣଙ୍କ ଆଶୀର୍ବାଦ ରହିଛି। ସେ ଆଶୀର୍ବାଦକୁ ପାଥେୟ କରି ଡେଲାଙ୍ଗ ପିପିଲି କାମ କରିବା ପାଇଁ ଅଣ୍ଟା ଭିଡ଼ିଛୁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ମରିଗଲେ ବି ଆମର କିଛି ଦୁଃଖ ହେବନି। ଆମେ ଡେଲାଙ୍ଗ ପିପିଲି ଜନସାଧାରଣଙ୍କୁ ପରିବର୍ତ୍ତନ ଆଣିବୁ, ଲୋକଙ୍କୁ ଗୋଟେ ସୁସ୍ଥ ବାତାବରଣ ଦେବୁ, ଗୋଟେ ଭୟମୁକ୍ତ ଶାସନ ଦେବୁ।
କ'ଣ ମୁଦ୍ଦା ରଖିଛନ୍ତି ଏ ଚଳିତ ନିର୍ବାଚନ ଯଦି ବିଜୟ ହୁଅନ୍ତି, ଲୋକମାନଙ୍କ ପାଇଁ କ'ଣ କ'ଣ କରିବେ ବୋଲି ଆପଣ ମୁଦ୍ଦା ରଖିଛନ୍ତି?
ଦେଖନ୍ତୁ, ପ୍ରଥମ ତ ଭୟମୁକ୍ତ ଶାସନ, ଜନତାଙ୍କର ଲୋକଙ୍କର ଯେଉଁ ଶାସନ, ସୁଶାସନ ପ୍ରତିଷ୍ଠା କରିବା ପାଇଁ ଏବଂ ଅଞ୍ଚଳକୁ ବିକାଶ ପଥରେ ଆଗେଇ ନେବା ପାଇଁ ସବୁ ବର୍ଗର ଲୋକ, ଗରିବ ହୁଅନ୍ତୁ, ଧନୀ ହୁଅନ୍ତୁ, ଯୁବକ ହୁଅନ୍ତୁ, ମହିଳା ହୁଅନ୍ତୁ ଏବଂ ଗୁରୁଜନ ହୁଅନ୍ତୁ, ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ନେଇ ଗାଁରୁ ହିଁ ବିକାଶ ଆରମ୍ଭ କରାଯିବ। ଏ କଥା ଜନସାଧାରଣ ନିଷ୍ପତ୍ତି ନେଇଛନ୍ତି। ଭାରତୀୟ ଜନତା ପାର୍ଟି ଏ କଥାକୁ ଜନସାଧାରଣ ପାଖରେ ରଖିଛି।